ସମୟର ସବୁବେଳେ ସଦୁପଯୋଗ କର। ତୁମ ପାଖରେ ତୁମକୁ ଭଲ ପାଉଥିବା ବହୁତ ସମ୍ପର୍କ ଅଛି। ନିଜ ଲୋକମାନଙ୍କ ସହିତ ସମୟ ଅତିବାହିତ କର। ଯେଉଁ ସମ୍ପର୍କ ତୁମ ପାଖରେ ତୁମ ଦୁଃଖ ଏବଂ ସୁଖରେ ଠିଆ ହେଉଛନ୍ତି, ସେମାନଙ୍କ ସହିତ କେବେ ବି ବେଖାତିର କର ନାହିଁ। ଏ ସମ୍ପର୍କକୁ କେବେ ବି ଯିବାକୁ ଦିଅ ନାହିଁ। ସମ୍ପର୍କରେ ତ ଭୁଲ ବୁଝାମଣା ହେଇଥାଏ, ହେଲେ ବି ତୁମେ ଶାନ୍ତ ହୋଇ ବୁଝ ଏବଂ ବେଳେବେଳେ ଭୁଲ ନ କରିକି ବି ତୁମକୁ ନଇଁବାକୁ ପଡ଼ିଥାଏ, କାହିଁକି ନା ସମ୍ପର୍କକୁ ବଞ୍ଚାଇବାକୁ ହୁଏ। ସେଥିପାଇଁ କ୍ରୋଧରେ ନିଜ ସମ୍ପର୍କକୁ କେବେ ବି ଭାଙ୍ଗ ନାହିଁ। ଶାନ୍ତ ହୋଇ ସ୍ଥିର ହୋଇ ଭାବ ଯେ ତୁମ ପାଇଁ କିଏ ଠିକ୍, କିଏ ଭୁଲ, ଏବଂ ସମ୍ପର୍କକୁ ସବୁବେଳେ ବଞ୍ଚେଇକି ରଖ। ତୁମକୁ ଯେତେବେଳେ ବି କ୍ରୋଧ ଆସୁଛି, ତୁମେ ମୋ ଆଖିକି ଦେଖ, ମୋତେ ସ୍ମରଣ କର ଏବଂ ଶାନ୍ତ ରୁହ। କିନ୍ତୁ କ୍ରୋଧରେ କିଛି ବି ସେମିତି କାର୍ଯ୍ୟ କର ନାହିଁ ଯାହାକି ତୁମକୁ ପରବର୍ତ୍ତୀ ଅବସ୍ଥାରେ କଷ୍ଟ ଦେବ। ସେମିତି କାହିଁକି ଭାବୁଛ ଯେ ମୁଁ ଆଉ କେଉଁଠି ଅଛି ବୋଲି? ମୁଁ ସବୁବେଳେ ତୁମ ଭିତରେ ହିଁ ଅଛି। ତୁମ ଭିତରେ ଖୋଜିବାକୁ ମୋତେ ଚେଷ୍ଟା କର। ମୁଁ ସବୁ ପ୍ରାଣୀମାନଙ୍କ ମଧ୍ୟରେ ବିଦ୍ୟମାନ ଅଟେ। ତୁମେ ସବୁ ପ୍ରାଣୀଙ୍କ ଭିତରେ ମୋତେ ଚିହ୍ନିବାକୁ ଚେଷ୍ଟା କର। ମୋତେ ତୁମେ ନିଶ୍ଚିନ୍ତ ପାଇବ। ମୋର ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି। ତୁମର ବିଜୟ ନିଶ୍ଚିନ୍ତ ଅଟେ। ସବୁବେଳେ ଖୁସିରେ ରୁହ ଏବଂ ହସୁଥାଅ।